4.5 କୋଟି ଓଡ଼ିଆଙ୍କର ଶୁଭ ମନାସିଲି ଏବଂ ସମସ୍ତ ମହିଳା ଶକ୍ତିଶାଳୀ, ସଶକ୍ତିକରଣ ଏବଂ ସମୃଦ୍ଧିଶାଳୀ ହୋଇ ସୁରକ୍ଷିତ ରୁହନ୍ତୁ, ଏହା ହିଁ ମାଙ୍କ ପାଖେ ପ୍ରାର୍ଥନା। ଆମେ ଲୋକଙ୍କ ଭିତରୁ ଜଣେ ଜଣେ, ଇଏ ସରକାର ଲୋକଙ୍କ ସରକାର, ଲୋକ ଯୋଉଠି ସରକାର ସେଇଠି।
ଆଜି ନୟାପଲ୍ଲୀ ଦୁର୍ଗା ମଣ୍ଡପରେ ଆପଣ ଦେଖିଥିବେ ଭିନ୍ନ ଉପାୟରେ। ଅପା, ଆଜି ନୟାପଲ୍ଲୀ ଦୁର୍ଗା ମଣ୍ଡପ ଆପଣ ଆସିଥିଲେ, ଯେତେବେଳେ ଆପଣ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣ ଯେତେବେଳେ ମାଆଙ୍କ ଆଶୀର୍ବାଦ ନେଲେ, ମାଆଙ୍କଠୁ କ'ଣ ଆଶିଷ ଲାଭ କଲେ ଏବଂ ମାଆଙ୍କ ସହିତ କ'ଣ କହିଲେ?
ଦେଖନ୍ତୁ, ମା ଦୁର୍ଗାଙ୍କ ପାଖେ ମୋର ପ୍ରାର୍ଥନା, ଆଜି ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। 4.5 କୋଟି ଓଡ଼ିଆଙ୍କର ଶୁଭ ମନାସିଲି ଏବଂ ସମସ୍ତ ମହିଳା ଶକ୍ତିଶାଳୀ, ସଶକ୍ତିକରଣ ଏବଂ ସମୃଦ୍ଧିଶାଳୀ ହୋଇ ସୁରକ୍ଷିତ ରୁହନ୍ତୁ, ଏହା ହିଁ ମାଙ୍କ ପାଖେ ପ୍ରାର୍ଥନା।
ମ୍ୟାଡ଼ାମ, ଲୋକମାନେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଆପଣ ମଧ୍ୟ ବୁଲୁଛନ୍ତି, ଇଏ ଗୋଟେ ଲୋକମାନଙ୍କ ପ୍ରଥମ ଥର ପାଇଁ ଦେଖୁଛନ୍ତି, କେତେ ଖୁସି ଲାଗୁଛି? ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଉଛି, ନୂଆ ଟ୍ରେଣ୍ଡ ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସମସ୍ତେ ବୁଲୁଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବି କହିଥିଲେ, ଆମେ ଆଗରୁ ବି ବୁଲୁଥିଲୁ, ଆମେ ଲୋକଙ୍କ ଭିତରୁ ଜଣେ ଜଣେ, ଇଏ ସରକାର ଲୋକଙ୍କ ସରକାର, ଲୋକ ଯୋଉଠି ସରକାର ସେଇଠି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଠି ଲୋକ ସେଇଠି ସରକାର, ଇଏ ଯେଉଁ କଥା ରହିଛି। ବର୍ତ୍ତମାନ ପୂର୍ବରୁ ଆପଣ ଦେଖିଥିବେ ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଥିଲେ, ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୁଲୁଛନ୍ତି। ଆପଣ ଦେଖୁଥିବେ ଲୋକମାନଙ୍କର ଗହଳି ଲାଗୁଛି, ଲୋକମାନେ ଆନନ୍ଦ ଉଲ୍ଲାସ ସହିତ ଆସୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସାଧାରଣ ଲୋକ ଜଣେ କିଏ ମୁଖ୍ୟମନ୍ତ୍ରୀ ହେଲେ ସିଏ ସାଧାରଣ ଲୋକ ପରି ସେମାନେ କେଉଁଭଳି ଭାବରେ ଆସିବେ, ଆପଣ ଦେଖୁଥିବେ ସାଧାରଣ ଲୋକମାନଙ୍କ ସହିତ କେଉଁଭଳି ଭାବରେ ଆଲୋଚନା କରୁଛନ୍ତି, କଥା ହେଉଛନ୍ତି। ଏବଂ ତା ସହିତ ଆମେ ଦେଖିବା ତେବେ ନିହାତି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଆସିଛନ୍ତି ଏବଂ ତା ସହିତ ଲୋକମାନଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ଆପଣ ଦେଖୁଥିବେ ଯେଭଳି ଭାବରେ ଗୋଟେ ସାଧାରଣ ଲୋକ ଆସନ୍ତି। ଆମ ପାଖରେ ସିଧାସଳଖ ଭାବେ କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ସାଧାରଣ ଲୋକ, ଗୋଟେ ସାଧାରଣ ମୁଖ୍ୟମନ୍ତ୍ରୀ, ସାଧାରଣ ଉପମୁଖ୍ୟମନ୍ତ୍ରୀ, ସେମାନେ ଆସି ଲୋକଙ୍କୁ ସହିତ ଗୋଟେ ସାଧାରଣ ଲୋକ ପରିକା ଭେଟୁଛନ୍ତି, ଇଏ ଓଡ଼ିଶାର ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ, କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଉପସ୍ଥିତ।
ଦେଖନ୍ତୁ, ମୁଁ ତ କହିବି ଯେହେତୁ ଆମେ ସମସ୍ତେ ଜଣେ ଜଣେ ଜନପ୍ରତିନିଧି, ଜନତା ଆମକୁ ଏ ପଦବୀ ଦେଇଛନ୍ତି, ତେଣୁ ଜନତାଙ୍କର ଅଧିକାର ଅଛି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, MLA ଯିଏ ବି ହୁଅନ୍ତୁ ଶାସନ ଗାଦିରେ ବସିଛନ୍ତି, ସେମାନେ ତାଙ୍କୁ ଶାସନ ଗାଦିରେ ବସେଇଥାନ୍ତି ଏବଂ ସେମାନେ ୱାନ୍ ଟୁ ୱାନ୍ ତାଙ୍କ ସହିତ ମିଶିବାର ମଧ୍ୟ ଅଧିକାର ଅଛି। ସେଇଟା ଆଜି ଭାରତୀୟ ଜନତା ପାର୍ଟି ମଧ୍ୟ ଦେଖେଇଛି।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ସାଧାରଣ ଲୋକ ଯେତେବେଳେ ଆସୁଛି, ସାଧାରଣ ଲୋକ ମାନେ ମିଶୁଛନ୍ତି, କଥା ହେଉଛନ୍ତି ଏବଂ ତା ଭିତରେ ଗୋଟେ ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସାଧାରଣ ଲୋକଙ୍କ ପରିକା ଯାଉଛନ୍ତି, ମାଆଙ୍କ ଆଶିଷ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଇଏ ଗୋଟେ ପ୍ରଥମ ଥର ପାଇଁ ଭିନ୍ନ ଟ୍ରେଣ୍ଡ ଆରମ୍ଭ ହେଉଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ କଟକରେ ବୁଲୁଛନ୍ତି, ଆଉ ଗୋଟେ ପଟେ ଉପମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ମଣ୍ଡପ ଦର୍ଶନ କରୁଛନ୍ତି। ଲୋକମାନେ କେଉଁଭଳି ଭାବରେ ମଣ୍ଡପ ବୁଲୁଛନ୍ତି, ଲୋକମାନେ କେଉଁଭଳି ଭାବରେ ମଣ୍ଡପରେ ସୁବିଧା ପାଉଛନ୍ତି, କେଉଁଭଳି ଭାବରେ ମଣ୍ଡପର କାର୍ଯ୍ୟନୀତି ଚାଲିଛି ଏବଂ ମାଆଙ୍କର ପୂଜାର୍ଚ୍ଚନା କେଉଁଭଳି ଭାବରେ ହେଉଛି, ସିଧାସଳଖ ଭାବେ ସେ ଜିନିଷକୁ ପରଖିବା ପାଇଁ ଇଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମଣ୍ଡପ ପରିଦର୍ଶନ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଣ୍ଡପ ପରିଦର୍ଶନ କରୁଛନ୍ତି ଏବଂ ତା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମଣ୍ଡପ ପରିଦର୍ଶନ କରୁଛନ୍ତି। କ୍ୟାମେରା ପର୍ସନ ରାଜୀବଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।